ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ସାରା ବିଶ୍ୱରେ ପାଳନ ହେଉଛି ବିଶ୍ଵ କର୍କଟ ଦିବସ। ପ୍ରତିବର୍ଷ ଫେବୃଆରୀ ୪କୁ ବିଶ୍ଵ କର୍କଟ ଦିବସ ରୂପେ ପାଳନ କରାଯାଏ।
1933ରେ ଜେନିଭାରେ ପ୍ରଥମ ଥର ପାଇଁ ଏହି ଦିବସ ପାଳନ କରାଯାଇଥିଲା। ଲୋକଙ୍କୁ ଏହି ମହାମାରୀ ପ୍ରତି ସଚେତନ କରାଇବା ପାଇଁ ପ୍ରତିବର୍ଷ ବିଶ୍ଵ କର୍କଟ ଦିବସ ପାଳନ କରାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁତାବକ ପ୍ରତିବର୍ଷ ପ୍ରତି 6 ଜଣ ମୃତକଙ୍କ ମଧ୍ୟରେ ଜଣେ କର୍କଟ ରୋଗୀ ରହୁଛନ୍ତି। 2018ରେ କ୍ୟାନ୍ସର କାରଣରୁ ସମଗ୍ର ବିଶ୍ୱରେ 96 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଏହି ମହାମାରୀକୁ ନେଇ ସବୁଠୁ ବଡ଼ ସମସ୍ୟା ହେଉଛି ଏହାର ଲକ୍ଷଣ ଶେଷ ପର୍ଯ୍ୟାୟରେ ଜଣାପଡ଼େ। ଏହି କାରଣରୁ ରୋଗୀର ଜୀବନ ପ୍ରତି ବିପଦ ଥାଏ। ଯଦି ବେଳ ଥାଉ ଥାଉ ଏହି ରୋଗ ଚିହ୍ନଟ ହୁଏ, ତେବେ ରୋଗୀର ଚିକିତ୍ସା ସମ୍ଭବ ହୋଇଥାଏ। କର୍କଟ କଥା ଦେଖିବାକୁ ଗଲେ ମଣିଷ 100 ପ୍ରକାରର କର୍କଟ ରୋଗରେ ଆକ୍ରାନ୍ତ ହୋଇଥାଏ। ସୁରାପାନ, ଧୂମ୍ରପାନ କରୁନଥିବା ଲୋକ ପ୍ରତିଦିନ ପୁଷ୍ଟିକର ଖାଦ୍ୟ ଖାଇବା ସହ ବ୍ୟାୟାମ କଲେ କର୍କଟ ରୋଗରୁ ଦୂରରେ ରହେ। ଦୈନିକ ବ୍ୟାୟାମ କରୁଥିବା ମହିଳା ସ୍ତନ କର୍କଟରୁ ମୁକ୍ତ ହେବାର 25% ଆଶଙ୍କା କମ୍ ଥାଏ।
ମୁଁ କାଳିଆ ଘୋଡ଼ାରେ ଚଢିବି ଆଉ ମଧୁବାବୁ ସଙ୍ଗେ ଲଢିବି। ଆଜି ଏହି ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧାଙ୍କ ପୁଣ୍ୟତିଥି।
ଯାହାଙ୍କ ପାଇଁ ଏହି ଉକ୍ତିଟି ଲେଖାଯାଇଛି, ଆଜି ସେ ମହାନ ମହାପୁରୁଷ, ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା, ଲେଖକ ଏବଂ କବି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୁଣ୍ୟତିଥି। ସେ ଥିଲେ ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ LLB, ପ୍ରଥମ ଓଡ଼ିଶା ବିହାର ବିଧାନସଭାର ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀର ସଦସ୍ୟ ଏବଂ ଭାଇସରାୟଙ୍କ ପରିଷଦର ପ୍ରଥମ ସଦସ୍ୟ। 28 ଏପ୍ରିଲ 1848ରେ କଟକ ଜିଲ୍ଲା ସତ୍ୟଭାମାପୁରରେ ଏହି ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। 1934 ଫେବୃଆରୀ 4ରେ ତାଙ୍କର ତିରୋଧାନ ହୋଇଥିଲା। ତାଙ୍କର ସଫଳ ପ୍ରଚେଷ୍ଟାରେ 1936 ଏପ୍ରିଲ 1ରେ ଭାଷା ଭିତ୍ତିରେ ଓଡ଼ିଶା ପ୍ରଥମ ଭାରତୀୟ ରାଜ୍ୟ ଭାବରେ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ବିକାଶ ପାଇଁ ସେ ଚମଡ଼ା ଶିଳ୍ପର ବିକାଶ ନିମନ୍ତେ ଉତ୍କଳ ଟ୍ୟାନେରୀ ଏବଂ କଟକର ସୁନାରୂପା ତାରକସି କାମ ପାଇଁ ଉତ୍କଳ ଆର୍ଟ ୱାର୍କସର ପ୍ରତିଷ୍ଠା କରିଥିଲେ।
କଟକ ଏସସିବିର ସଂପ୍ରସାରଣ ଓ ପୁନର୍ବିନ୍ୟାସ ଲାଗି ଏସସିବି ଚାରିକଡ଼ରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ।
ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ମାଛ ମାର୍କେଟରେ ଚାଲିଛି ଉଚ୍ଛେଦ। ଜିଲ୍ଲା ଏବଂ ପୋଲିସ ପ୍ରଶାସନ ସହ ସିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନଗୁଡ଼ିକର ଉଚ୍ଛେଦ ହେଉଛି। ସିଏମ୍ସି ପକ୍ଷରୁ ସର୍ଭେ କରାଯାଇ ବସ୍ତିରେ ଥିବା ଘରଗୁଡ଼ିକୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ବିଷୟରେ ସଚେତନ କରାଯାଇଛି। ଏପରିକି ବସ୍ତି ବାସିନ୍ଦାଙ୍କୁ ଘର ଉଚ୍ଛେଦ ବଦଳରେ ଜଗତପୁର ନିମପୁରରେ ଘର ତିଆରି କରିବା ପାଇଁ ଜାଗା, 50,000 ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ଏଥିପାଇଁ ନିମପୁରରେ ସଫେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ଅପରପକ୍ଷରେ ବସ୍ତି ବାସିନ୍ଦାମାନେ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଥିବା ବେଳେ କିଛିକାଂଶରେ ଏହାକୁ ବିରୋଧ ମଧ୍ୟ କରୁଛନ୍ତି।
ଶ୍ରୀମନ୍ଦିରର 75 ମିଟର ଚୌହଦୀ ଉଚ୍ଛେଦ ପ୍ରକ୍ରିୟା ଜାରି। ମାଟିରେ ମିଶିଲା କଟକୀ ମଠ।
ନୃସିଂହ ଆଚାରୀ ମଠ ମାଟିରେ ମିଶିବା ପରେ ପୁରାତନ କଟକୀ ମଠ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଉଚ୍ଛେଦ କାର୍ଯ୍ୟରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ମାଜିଷ୍ଟ୍ରେଟ୍, 4ଟି ଜେସିବି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପୁରୀ ଶ୍ରୀମନ୍ଦିରକୁ ବିଶ୍ୱ ଐତିହ୍ୟରେ ସାମିଲ କରିବା ପାଇଁ ଶ୍ରୀମନ୍ଦିରର 75 ମିଟର ଉଚ୍ଛେଦ କରାଯାଇ ମନ୍ଦିର ଚତୁଃପାର୍ଶ୍ୱକୁ ଉନ୍ନତିକରଣ କରାଯାଇଛି। ଏହି କ୍ରମରେ ବହୁ ମଠ, ମନ୍ଦିର, ଦୋକାନ ବଜାର, ଘର ସବୁ ମାଟିରେ ମିଶିଗଲାଣି। ପୁରାତନୀ କଟକୀ ମଠ ଉଚ୍ଛେଦ ହେଉଛି।
ସଫଳ ହେଲା କାଡାଭେରିକ ଟ୍ରାନ୍ସପ୍ଲାଣ୍ଟ। ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଇତିହାସ ରଚିଲା ଏସସିବି ମେଡିକାଲ।
କଟକ ବଡ଼ ମେଡିକାଲରେ ଓଡ଼ିଶାର ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ବିରଳ ସଫଳ ଅସ୍ତ୍ରୋପଚାର ଶେଷ ହୋଇଛି। ଜଣେ ମୃତ ବ୍ୟକ୍ତିଙ୍କର ଅଙ୍ଗକୁ ଅନ୍ୟ ଜଣଙ୍କ ଦେହରେ ପ୍ରତିରୋପଣ କରିବା ଚିକିତ୍ସାକୁ ଡାକ୍ତରୀ ଭାଷାରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଇଥାଏ। ଭୁବନେଶ୍ୱରରୁ ଜଣେ ମୃତ ରୋଗୀଙ୍କଠାରୁ କିଡନୀ ନେଇ କଟକ ଏସ୍ସିବିରେ କିଡନୀ ହରାଇଥିବା ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କା ପାତ୍ର ନାମକ 22 ବର୍ଷୀୟା ଯୁବତୀ ଦୁର୍ଘଟଣାରେ ଗୁରୁତର ହୋଇ ବ୍ରେନ୍ ଡେଡ୍ ହୋଇଥିବା ଡାକ୍ତର ଜଣାଇଥିଲେ। ଏହାପରେ ପରିବାର ଲୋକେ ଯୁବତୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏସ୍ସିବିର ଏକ ବିଶେଷଜ୍ଞ ଡାକ୍ତରୀ ଦଳ ଯୁବତୀଙ୍କ ଦେହରୁ କିଡନୀ କାଢ଼ି ଏସ୍ସିବିରେ ଆଣି ଜଣେ ପୁରୁଷ ରୋଗୀଙ୍କ ଦେହରେ ସଫଳତାର ସହ ପ୍ରତିରୋପଣ କରିଛନ୍ତି। ଦୀର୍ଘ 7 ଘଣ୍ଟାରୁ ଅଧିକ ସମୟ ନେଇ ଏହି ବିରଳ ଅସ୍ତ୍ରୋପଚାର କରାଯାଇଛି।
ଆସନ୍ତା 12 ତାରିଖରେ ଓଡ଼ିଶା ଆସିବେନି ଅମିତ ଶାହା। ସରକାରୀ କାର୍ଯ୍ୟକ୍ରମରେ ଦେଇଥାନ୍ତେ ଯୋଗଦାନ।
ଆସନ୍ତା 22 ତାରିଖରେ ଓଡ଼ିଶା ଆସିବେନି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଆସନ୍ତା 22 ତାରିଖରେ ଏକ ସରକାରୀ କାର୍ଯ୍ୟକ୍ରମରେ ଅମିତ ଶାହା ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ ମିଟିଂରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା 12 ତାରିଖରେ ଓଡ଼ିଶା ଆସିବା ନେଇ ସୂଚନା ମିଳିଥିଲା, କିନ୍ତୁ ତାଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। ତେବେ ପୁଣି ଅମିତ ଶାହା କେବେ ଓଡ଼ିଶା ଆସିବେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଅମିତ ଶାହା ଆସିବା ନେଇ ବିଜେପି ଶିବିର ପୁଣି ଉତ୍ସାହିତ ହୋଇପଡ଼ିଥିଲା।
ପ୍ରତିଥର ଡଙ୍ଗା ବୁଡ଼ିବା ପରେ ନିଦ ଭାଙ୍ଗୁଛି ପ୍ରଶାସନର। ଏବେ ଆରମ୍ଭ ହେଲା ସମସ୍ତ ଡଙ୍ଗାର ଯାଞ୍ଚ।
ଚିଲିକାରେ ଡଙ୍ଗା ବୁଡ଼ି 6 ଜଣ ଗୁରୁତର ଆହତ ହେବା ପରେ ଚେତିଲା ଜିଲ୍ଲା ପ୍ରଶାସନ। ଆରମ୍ଭ ହେଲା ସମସ୍ତ ଯାତ୍ରୀବାହୀ ଏବଂ ମାଛଧରା ଡଙ୍ଗାର ଯାଞ୍ଚ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ 6 ଗୋଟି ବିଭାଗକୁ ନେଇ ଗଠିତ ସ୍ୱତନ୍ତ୍ର ଟାସ୍କଫୋର୍ସ ଚିଲିକା ମଧ୍ୟରେ ଚାଲୁଥିବା ସମସ୍ତ ଯାତ୍ରୀବାହୀ ଏବଂ ମାଛଧରା ଡଙ୍ଗାର ଯାଞ୍ଚ କରିବେ। ଏନେଇ ଏକ ଟିମ୍ ପ୍ରଥମେ ବଡ଼କୂଳ ନିକଟ ଚନ୍ଦ୍ରାପୁରଠାରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଡଙ୍ଗାକୁ ଯାଞ୍ଚ କରିବା ସହ ଅନ୍ୟ ମାଛଧରା ବୋଟକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏହି ସ୍ୱତନ୍ତ୍ର ଟିମ୍। ଗତ ରବିବାର ଦିନ କାଳିଜାଇରୁ ଭୋଜି ସାରି ମାଛଧରା ଡଙ୍ଗାରେ ଫେରୁଥିବା ଚିଲିକାରେ ଡଙ୍ଗା ବୁଡ଼ିଯିବାରୁ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ ପ୍ରାୟ 18 ଜଣ ମରଣ ମୁହଁରୁ ରକ୍ଷା ପାଇଯାଇଥିଲେ। ଏଭଳି ବିପଜ୍ଜନକ ଭାବରେ ଡଙ୍ଗା ଚାଲିବା ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ଚେତିଲା ଜିଲ୍ଲା ପ୍ରଶାସନ। ଆଜିଠାରୁ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା।
ଡିସେମ୍ବର 15ରେ ଜାମିଆ ହିଂସାକାଣ୍ଡରେ ମଧ୍ୟ ଥିଲା ସର୍ଜିଲ ଇମାମର ହାତ।
ଦେଶ ବିରୋଧୀ ବୟାନ ଦେଇ ଗିରଫ ହୋଇଥିବା ସର୍ଜିଲ ଇମାମ ପାଇଁ ଦିନକୁ ଦିନ ବଢୁଛି ଅଡୁଆ। ପୋଲିସ ଦ୍ୱାରା ଗିରଫ ହୋଇଥିବା ଜେଏନ୍ୟୁ ଛାତ୍ର ସର୍ଜିଲ ଇମାମର ରିମାଣ୍ଡ ଅବଧିକୁ ଆଜି 3 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କୋର୍ଟ। ଗତ 5 ଦିନ ଧରି ଚାଲିଥିବା ପଚରାଉଚରା ସମୟରେ ସର୍ଜିଲ ଇମାମଙ୍କଠାରୁ ଅଧିକ ବିସ୍ଫୋରକ ତଥ୍ୟ ହାସଲ କରିବାରେ ସକ୍ଷମ ହୋଇଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ ଟିମ୍। ସବୁଠାରୁ ବଡ଼ କଥା ହେଉଛି, ଏହି ପଚରାଉଚରା ସମୟରେ ଜଣାପଡ଼ିଛି ଯେ ଭାରତ ସରକାରଙ୍କ ଦ୍ୱାରା ନିଷିଦ୍ଧ ହୋଇଥିବା ପିଏଫ୍ଆଇ ସଂଗଠନ ସହ ସର୍ଜିଲ ଇମାମର ସମ୍ପର୍କ ଥିଲା। ହେଲେ ସର୍ଜିଲ ଇମାମ ପୋଲିସର ଏହି ଦାବିକୁ ଫାଙ୍କି ଦେବା ସହ ଏ ବିଷୟରେ କିଛି ଜାଣିନଥିବା ନେଇ ପୋଲିସ ଅଧିକାରୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। 3 ଦିନ ରିମାଣ୍ଡ ବୃଦ୍ଧି ହେବା ପରେ ତଦନ୍ତକାରୀ ଅଧିକାରୀ ବର୍ତ୍ତମାନ ସର୍ଜିଲ ଇମାମ ସହ ପିଏଫ୍ଆଇର ସମ୍ପର୍କକୁ ଅଧିକ ଗୁରୁତର ସହ ଖୋଳତାଡ଼ କରିବା ଆରମ୍ଭ କରିଛି।
15 ଦିନ ପାଇଁ ବଢ଼ିଲା ସର୍ବକ୍ଷମା ଅବଧି, ଏହାପରେ ଆଉ ମିଳିବନି ମହଲତ।
ଲୋକଙ୍କର ଆଗ୍ରହ ଏବଂ ଭିଡ଼କୁ ଦେଖି ଏହି ଅବଧି ବଢ଼ିଥିବାର ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ସର୍ବକ୍ଷମା ଅବଧି ସରୁଥିବାରୁ ଆଉ 15 ଦିନ ପାଇଁ ସମୟକୁ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏହାପରେ ଆଉ ମହଲତ ଦିଆଯିବ ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅବଧି ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବେ ଜଣାଇ ଦିଆଯାଇଛି। ଏଠାରେ ସୂଚନା ଥାଉ କି 2018 ଜୁନ୍ 20ରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ସର୍ବକ୍ଷମା ଯୋଜନା ଆରମ୍ଭ କରାଯାଇଥିଲା, ଯାହାକି 2019 ଜୁନ୍ 19ରେ ଶେଷ ହୋଇଥିଲା। ତେବେ ଆଶାତୀତ ହିତାଧିକାରୀ ଆବେଦନ କରିନଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବକ୍ଷମା ଆବେଦନର ଅବଧିକୁ ଆଉ 6 ମାସ ପାଇଁ ବୃଦ୍ଧି କରାଯାଇଥିଲା। ତେବେ ସର୍ବକ୍ଷମା ଯୋଜନାରେ ଥିବା ନିୟମ କୋହଳ ହେଉନଥିବାରୁ ବହୁ ଲୋକ ଆବେଦନ କରୁନଥିବା ଜଣାପଡ଼ିଛି।
ସିଆଚେନ୍ ଡୋକଲାମରେ ଭୋକରେ ରହୁଛନ୍ତି ଯବାନ, ମିଳୁନି ଖାଦ୍ୟ ପଦାର୍ଥ।
ଭାରତ ଚାଇନା ସୀମାରେ ସମୁଦ୍ର ପତ୍ତନଠାରୁ 9000ରୁ ଅଧିକ ଫୁଟ ଉଚ୍ଚରେ ଦେଶ ସୁରକ୍ଷାରେ ସେନା ଯବାନ ମୁତୟନ ରହିଛନ୍ତି। ଏଠାରେ ଥିବା ସିଆଚେନ୍ ଏବଂ ଡୋକଲାମ ଆଦି ଦୁର୍ଗମ ଅଞ୍ଚଳରେ ସେନା ଯବାନଙ୍କୁ ଖାଦ୍ୟ ପଦାର୍ଥ ଠିକ୍ ସମୟରେ ଯୋଗାଇ ଦିଆଯାଉନାହିଁ। ଆବଶ୍ୟକ ଖାଦ୍ୟ ପଦାର୍ଥ ମହଜୁଦ ଥିଲେ ମଧ୍ୟ ଯୋଗାଣରେ ଅନିୟମିତତା ହେଉଥିବା ନେଇ ଲୋକସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରେ ଦର୍ଶାଯାଇଛି। ଏଠାରେ ଥିବା ଯବାନଙ୍କୁ ଫେସ୍ ମାସ୍କ, ସ୍ୱତନ୍ତ୍ର ଜୋତା, କୋଟ୍, ଚଷମା, ଗ୍ଲୋଭ୍ସ, ଜ୍ୟାକେଟ୍ ଏବଂ ସ୍ଲିପିଂ ବ୍ୟାଗ୍ ଯୋଗାଇବାରେ ଅନିୟମିତତା ହେଉଛି। ଖାଦ୍ୟ ପଦାର୍ଥର ଅଭାବ ଯୋଗୁଁ ବହୁ ସମୟରେ ଯବାନ ଭୋକରେ ରହୁଥିବା ମଧ୍ୟ କୁହାଯାଇଛି। ସିଏଜି ରିପୋର୍ଟ ପୃଷ୍ଠା 22ରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ସିଏଜି ରିପୋର୍ଟ ପ୍ରକାଶ ପାଇବା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ଭାରତ ବିରୁଦ୍ଧରେ ଯୁଦ୍ଧ ଘୋଷଣା ପାଇଁ ପାକିସ୍ତାନ ସଂସଦରେ ଦାବି।
ଭାରତ ବିରୋଧରେ ଆଉ ଏକ ଚରମ ପଦକ୍ଷେପ ନେବାକୁ ଯାଉଛି ପାକିସ୍ତାନ। ଭାରତ ବିରୋଧରେ ଇମ୍ରାନ ଖାନଙ୍କ ସରକାର ଜିହାଦ ଡାକରା ଦେଇଥିବା ସୂଚନା ମିଳିଛି। ଭାରତ ବିରୋଧରେ 10ରୁ ଯୁଦ୍ଧ ଡାକରା ଦେବାକୁ କିଛି ସାଂସଦ ଇମ୍ରାନଙ୍କୁ ପରାମର୍ଶ ଦେଇଛନ୍ତି। କେବଳ ଯୁଦ୍ଧ ଡାକରା ଦେଲେ ହିଁ ଆନ୍ତର୍ଜାତିକ ସମୁଦାୟ କାଶ୍ମୀର ପ୍ରସଙ୍ଗର ସମାଧାନ କରିବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। କାଶ୍ମୀରବାସୀଙ୍କୁ ମୁକ୍ତ କରିବା ଏବଂ ବିଭାଜନ ସମୟରେ ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଲାଗି ଯୁଦ୍ଧ ଏକମାତ୍ର ବିକଳ୍ପ ବୋଲି ଅନ୍ୟ ଦଳର ସାଂସଦମାନେ କହିଛନ୍ତି। ସଂସଦରେ ପ୍ରାୟ 3 ଘଣ୍ଟାର ଆଲୋଚନା ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଲି ମହମ୍ମଦ ଖାଁ ଭାରତ ବିରୋଧରେ ଯୋଜନାବଦ୍ଧ ଭାବରେ ଆକ୍ରମଣ ସହିତ ଜମ୍ମୁ କାଶ୍ମୀରକୁ ଅଧିକାର କରିବା ଲାଗି ଦେଶବାସୀଙ୍କୁ ଏକାଠି କରିବାକୁ ଆହ୍ୱାନ ଦେଇଛନ୍ତି।
ସିଟି ହସ୍ପିଟାଲ ଦାବି ନେଇ ଆଜି ଦ୍ୱିତୀୟ ଦିନରେ ବରଗଡ଼ ବନ୍ଦ।
ସିଟି ହସ୍ପିଟାଲ ଦାବି ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗତକାଲିଠାରୁ ଦିଆଯାଇଥିବା ବରଗଡ଼ ବନ୍ଦ ଡାକରା ଆଜି ଦ୍ୱିତୀୟ ଦିନରେ ମଧ୍ୟ ବଳବତ୍ତର ରହିଛି। ବନ୍ଦକୁ ସମର୍ଥନ ଦେବାକୁ ଯାଇ ବରଗଡ଼ ଜନସାଧାରଣ ସ୍ୱତଃପ୍ରତ ଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରଖିଥିବା ଦେଖାଦେଇଛି। ସହରରେ ଗମନାଗମନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ବେଳେ ସହରରେ ଥିବା ସମସ୍ତ ଦୋକାନୀମାନେ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇ ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିଥିବା ଜଣାପଡ଼ିଛି। ଗତକାଲି ବନ୍ଦ ବେଳେ ପୋଲିସ ଏବଂ ବରଗଡ଼ବାସୀ ମୁହାଁମୁହିଁ ହୋଇଥିବା ବେଳେ କାଲିଠାରୁ ପରିସ୍ଥିତି ଚାପା ଉତ୍ତେଜନାପୂର୍ଣ୍ଣ ରହିଥିବା ନେଇ ଜଣାପଡ଼ିଛି। ସହରରେ ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ ମଧ୍ୟ କରାଯାଇଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।